ରାଜଧାନୀ ଇନଫୋସିଟି ଅଞ୍ଚଳରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ସଂଗଠନ ଏବେ ରାଜ୍ୟର 14ଟି ଜିଲ୍ଲାରେ ବେଶ୍ ସକ୍ରିୟ ଅଛି। ଭୁବନେଶ୍ୱରରେ ଆୟୋଜିତ ଏହି ବୈଠକରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଗଜପତି, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି international human rights protection କାଉନସିଲର ଆଜି ପ୍ରସ୍ତୁତି ବୈଠକ ଥିଲା। 10ଟା ଜିଲ୍ଲାରୁ ଆଜି ଲିଡର୍ସ ମାନେ ଆସିଥିଲେ। ଗଜପତି, ମୋହନା, ପାରଳାଖେମୁଣ୍ଡି, ବାଲେଶ୍ୱର, ଭୁବନେଶ୍ୱର, କଟକ ସବୁଆଡ଼ୁ ଆଜି ଆସିଥିଲେ। ତେଣୁ ଆଜି ଆମର ଥିଲା ପ୍ରସ୍ତୁତି ବୈଠକ ଏଇଥିପାଇଁ ଯେ ଆମେ ପ୍ରତ୍ୟେକ ଜାଗାରେ ଯେଉଁମାନେ ଲୋକମାନେ, ଗରିବ ଅସହାୟ ଲୋକମାନେ ନ୍ୟାୟ ପାଉନାହାନ୍ତି, ବହୁତ ଜାଗାରେ କୋର୍ଟ କଚେରୀକୁ ଦୌଡ଼ୁଛନ୍ତି, ବହୁତ ଜାଗାରେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି, ଥାନାରେ ମଧ୍ୟ ସେମାନେ ନ୍ୟାୟ ଠିକ୍ସେ ପାଉନାହାନ୍ତି। ତେଣୁ ସେସବୁ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ଯେଉଁଠି ବସ୍ତି ଅଞ୍ଚଳ ଲୋକମାନେ, ଗରିବ ଲୋକମାନେ, ଅସହାୟ ଲୋକମାନେ ନ୍ୟାୟ ପାଇବା ପାଇଁ ଯେଉଁମାନେ ବହୁତ ଥର ଦୌଡ଼ୁଛନ୍ତି କିନ୍ତୁ ନ୍ୟାୟ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ହ୍ୟୁମାନ୍ ରାଇଟ୍ସ ସଂକଳ୍ପବଦ୍ଧ ଆଜି ପ୍ରତିଜ୍ଞା ନେଇଛୁ ସମସ୍ତେ ଯେ ଯେତିକି ପାରିବୁ ଗୁଣ୍ଡୁଚି ମୂଷା ଭଳିଆ ପ୍ରୟାସ କରିବୁ, ସମସ୍ତଙ୍କୁ ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବୁ। ସମସ୍ତଙ୍କ ପାଇଁ ଆମେ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଗୋଟେ ଟିମ୍ ୱାର୍କ ଭାବରେ ଆମେ ପ୍ରତ୍ୟେକଟା ଜିଲ୍ଲାରେ କାମ କରିବୁ। ହଁ, ଏଇଟା ଠିକ୍ କଥା କହିଲେ। ଆଗରୁ ମୁଁ ତ 25 ବର୍ଷର ମୋର ଏକ୍ସପିରିଏନ୍ସ ଅଛି ହ୍ୟୁମାନ୍ ରାଇଟ୍ସରେ। ବହୁତ ମଧ୍ୟ ଏଥିରେ ମାନେ ଅପବ୍ୟବହାର କରୁଛନ୍ତି। ହ୍ୟୁମାନ୍ ରାଇଟ୍ସ ନାଁରେ ବୋର୍ଡ଼ ଲଗେଇବା, ତାଙ୍କୁ ଧମକେଇବା, ତାଙ୍କ ପଇସା ଲୁଟିବା, ଏମିତି ବହୁତ ଜାଗାରେ ମଧ୍ୟ ଦେଖାଯାଉଛି। ଯେଉଁଥିପାଇଁ କି ଗୋଟେ ମଝିରେ ଗୋଟେ ବାହାରିଥିଲା, ମାନେ ନୋଟିସ୍ ହେଲା ଯେ ଏସ୍ ପି, ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ଗୋଟେ ମାନେ କୁହାଗଲା ଯେ ହ୍ୟୁମାନ୍ ରାଇଟ୍ସ ଚେକ୍ ଦେବା ପାଇଁ। ତାଙ୍କୁ ଗୋଟେ ନୋଟିସ୍ କରାଗଲା ଯେ ବୋର୍ଡ଼ ଲଗାଉଥିଲେ, ଗାଡ଼ିରେ ବୋର୍ଡ଼ ଲଗେଇକି ପଇସା ମାନେ ଲୁଟିବା ବା କାହାକୁ ଚାନ୍ଦା କରିବା, ଏମିତି ସବୁ କରୁଥିଲେ। କିନ୍ତୁ ସେସବୁ ବର୍ତ୍ତମାନ ଆଉ ନାହିଁ। କିନ୍ତୁ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ପ୍ରୋଟେକ୍ସନ୍ ଗୋଟେ ନୁହେଁ, ହୁଏତ ଭୁବନେଶ୍ୱରରେ 2ଟା ଥିବ, 3ଟା ଥିବ, କିନ୍ତୁ any NGO can do human rights. କୌଣସି ମାନବାଧିକାରକୁ କ୍ଷୁଣ୍ଣ କରିବା ବା ତା ଅଧିକାରକୁ କ୍ଷୁଣ୍ଣ କରିବାକୁ ଯେଉଁ ଚେଷ୍ଟା କରନ୍ତି, ତା ବିଷୟରେ ଆମେ ଯେଉଁ ଯଦି ଚେଷ୍ଟା କରିବୁ, ତାଙ୍କୁ କେମିତି ନ୍ୟାୟ ଦେବୁ, ତାଙ୍କ ଠିକ୍ ଭାବରେ କାମ କେମିତି କରିପାରିବୁ ତାଙ୍କ ପାଇଁ, ତେଣୁ ସେଇ ଚେଷ୍ଟାରେ ଆମେ ରହିବା। କିଏ କ'ଣ କଲା, କେଉଁ ହ୍ୟୁମାନ୍ ରାଇଟ୍ସ କ'ଣ କଲା, ଆମର ସେଇଟା ଜାଣିବାର ନାହିଁ। ଆମେ କ'ଣ ତାଙ୍କ ପାଇଁ କରିପାରିବୁ, ସେଇଟା ହେଉଛି ମୂଳ ଲକ୍ଷ୍ୟ ରହିବ। ହଁ, ନଜରକୁ ଆସିଛି ସେମିତି ସମାନ ଭାବରେ ବୋର୍ଡ଼କୁ ଲଗେଇ, ଗାଡ଼ିରେ ବୋର୍ଡ଼କୁ ଲଗେଇ ସେଥିରେ ମଧ୍ୟ ଅନ୍ୟ ବେପାର ମଧ୍ୟ କରିଛନ୍ତି। ବହୁତ ଜାଗାରେ ହେଇଛି, ବିଭିନ୍ନ କଟକରେ ଧରା ବି ମଧ୍ୟ ପଡ଼ିଛନ୍ତି, ଚୌଦ୍ୱାରରେ ମଧ୍ୟ ଜେଲ୍ ବି ଯାଇଛନ୍ତି। ଚୌଦ୍ୱାର କ'ଣ ବହୁତ ଜାଗାରେ ସେମିତି ହେଇଛି। କିନ୍ତୁ ସେଇଟା ଆମର ଏଇ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ ସେଇଟା ନୁହେଁ। କେଉଁ ଅର୍ଗାନାଇଜେସନ୍ କ'ଣ କଲା ସେଇଟା ଆମର ଜାଣିବାର ନାହିଁ। ଆମେ କେତେ ଦୂର ଲୋକମାନଙ୍କ କାମରେ ଆସିପାରିବୁ, ଲୋକମାନଙ୍କ କାମରେ ରହିପାରିବୁ ଆଉ ଲୋକମାନଙ୍କ ସେବାରେ ରହିପାରିବୁ, ମାନେ ଯେକୌଣସି ସାମାଜିକ ଅନୁଷ୍ଠାନ ସେ ହ୍ୟୁମାନ୍ ରାଇଟ୍ସ କାମ କରିପାରିବ। ତେଣୁ ଆମେ ମୂଳ ଲକ୍ଷ୍ୟ ଆମର ରହିଲା ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ପାଇଁ କିଛି କାମ କରିବା। ଯେଉଁ ଲୋକମାନେ ଅସହାୟ ଲୋକମାନେ ପଇସା ଖର୍ଚ୍ଚାନ୍ତ କରିପାରୁନାହାନ୍ତି, ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଦୌଡ଼ି ପାରୁନାହାନ୍ତି, ଯାଇ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ କିଛି କାମ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଦଳ ଛାଡ଼ିଦେବି, ଏଇଟା ମନେ ରଖିଥାନ୍ତୁ। ବିଜେଡ଼ିରେ ମୁଁ 12 ବର୍ଷ କାମ କରୁଥିଲି। ବିଜେଡ଼ିରେ ଯେତେବେଳେ ଏକ୍ସାଇଜ୍ ମିନିଷ୍ଟର ଦାମବାବୁ ଥିଲେ, ସେତେବେଳେ ମଧ୍ୟ ମଦ ବିରୋଧୀ ଆନ୍ଦୋଳନରେ ଆଗ ଧାଡ଼ିରେ ଥିଲି। ତେଣୁ ଶ୍ରଦ୍ଧାଞ୍ଜଳି ରାୟ ସେମିତି ବ୍ୟକ୍ତିତ୍ୱ, କୌଣସି ଦଳକୁ ସେ ବିଶ୍ୱାସ କରେନି, ସେ ବିଶ୍ୱାସ କରେ ସାଧାରଣ ଲୋକଙ୍କର କାମ କରିବା।
ମୋ ନାଁ ଡକ୍ଟର ଆଲୋକ କୁମାର ବୋଷ। ମୁଁ ଅଧ୍ୟକ୍ଷ ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର। ଆମ ଆଭିମୁଖ୍ୟ ହେଉଛି ମାନବାଧିକାର ପ୍ରଚାର ପ୍ରସାର କରି ସମାଜର ଗୋଟେ ପରିବର୍ତ୍ତନ ଆଣିବାର ଏକ ପ୍ରୟାସ। ଆମ ପାଖକୁ ଅନେକ କେସ୍ ଆସେ, ଅନେକ ଲୋକଙ୍କ ସମସ୍ୟା ନେଇକି ଅନେକ ଲୋକ ଆସି ମିଶନ୍ତି ଆମ ପାଖରେ, ତାଙ୍କର ସମସ୍ୟା କୁହନ୍ତି। ଆମେ ସମସ୍ୟା ନେଇ ପ୍ରଶାସନ ପାଖରେ ଯାଉ, ପୋଲିସ ପାଖକୁ ଯାଉ। ତାପରେ ତା'ର ଯେଉଁଠି ଯେଉଁଠି ସମସ୍ୟା ହେଇଛି, ସେ ସମସ୍ୟା ଯେମିତି ସମାଧାନ ହେବ ତା ପାଇଁ ପ୍ରୟାସ କରୁ। ଆଉ ଆମ ଟିମ୍ ୱାର୍କ, ଆମ ଟିମ୍ ଦ୍ୱାରା ଅନେକ ଜାଗାରେ ଅନେକ ସମସ୍ୟା ସମାଧାନ ହେଉଛି। ପ୍ରଥମେ ପ୍ରଥମେ ପ୍ରଶାସନ ସହଯୋଗ କରେନି, କିନ୍ତୁ ଯେତେବେଳେ ଆମର କାମ କାର୍ଯ୍ୟ ଦେଖିଲା ପରେ ସେ ଅଟୋମେଟିକ୍ ସହଯୋଗ କରନ୍ତି। ଅନେକ ଲୋକକୁ ଆମେ ସୁବିଧା ସହଯୋଗ ଦେଇପାରିଛୁ। ନାଇଁ, ଆମେ ତ ସେମିତି ଅର୍ଥ କିଛି ଆମେ ଆଜି ପର୍ଯ୍ୟନ୍ତ ଡିମାଣ୍ଡ ନେଇକି ଆମେ କରିନୁ କାହାକୁ। ଲୋକ ଆମକୁ ନେଉଛନ୍ତି। ଆମେ ଯେଉଁ ଜାଗାରେ ଲୋକ ପହଞ୍ଚିଲେ ଲୋକକୁ ସମସ୍ୟା ହେଉଛି, ତାଙ୍କ କଥା ସରକାର ଶୁଣୁନି, ସେ ଜାଗାରେ ଆମେ ଯାଇ ସେମାନଙ୍କ ସାଙ୍ଗେ ଯାଇ ଆମେ ମଧ୍ୟ ସରକାର ସାମ୍ନାରେ ସେ ପ୍ରସ୍ତାବ ରଖୁଛୁ ଆଉ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ହିଁ ଆମେ କରୁଛୁ। ଆମର ଏବେକୁ 14ଟା ଜିଲ୍ଲାରେ କାମ ଚାଲିଛି। ଏଇଟା ଅଲରେଡ଼ି ଗଜପତି ଜିଲ୍ଲାରୁ ଷ୍ଟାର୍ଟ ହେଲା। ଗଜପତି ଜିଲ୍ଲାରେ ଯେହେତୁ ମୁଁ ରହେ, ସେଠୁ ଆରମ୍ଭ ହେଲା। 1ରୁ ଆରମ୍ଭ ହେଇକି ପୁଣି ଏବେ 14ଟା ଜିଲ୍ଲା ଚାଲିଛି। ଏବେ 6ଟା ଜିଲ୍ଲା ଏବେ ହେବାର ବି ଷ୍ଟାର୍ଟ ହେଇଛି। ଶୁଣନ୍ତୁ, ଗୋଟେ କଥା ହେଉଛି, ପ୍ରତ୍ୟେକ ଜାଗାରେ ମାନବ ଅଧିକାର ଉଲ୍ଲଙ୍ଘନ ହେଉଛି, ସମସ୍ତେ ଜାଣିଛନ୍ତି। ହେଲେ ଉଲ୍ଲଙ୍ଘନ ହେବାର ଦ୍ୱାରା ଲୋକ ବୁଝିପାରୁନାହାନ୍ତି ଯେ ତାଙ୍କ ପାଇଁ ଗୋଟେ ମାନବ ଅଧିକାର ବୋଲି ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଗୋଟେ ନିୟମ ଅଛି, ଯେଉଁଟାକି ତାହିଁ ଦ୍ୱାରା ତାଙ୍କେ ଉପକୃତ ହୋଇପାରିବେ। କିନ୍ତୁ ଏ ଜିନିଷଟା ପ୍ରତ୍ୟେକ ଘରକୁ ପହଞ୍ଚିବା ଦରକାର। ଆମେ ସେ ଚେଷ୍ଟା ହିଁ କରୁଛୁ। ଆଉ ମୁଁ ଗୋଟେ ମେସେଜ୍ ବା ସନ୍ଦେଶ ଆଗରେ ଗୋଟେ ଓଡ଼ିଶାବାସୀକି ଦେଇପାରିବି ଯେ ଆପଣମାନେ ଯେତେବେଳେ ବି ମୋତେ କଲ୍ କଲେ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ମୋର ପ୍ରୟାସ ଯେତିକି ରହିବ, ଯେଉଁ ଲୋକକୁ ଯେତିକି ସହଯୋଗ କରିପାରିବି, ଯେମିତି ସେ ଲୋକ ସକ୍ସେସ୍ ହେଇପାରିବ, ସେ ଅସହାୟ କି କୌଣସି ଦୁର୍ନୀତି କି ତା ନହେଲେ ନିର୍ଯାତନାରୁ ପୀଡ଼ିତ ହେଇଥିବ, ସେ ଜିନିଷରୁ ଆମେ ତାକୁ ବାହାର କରିପାରିବାର ମୁଁ ବହୁତ ଚେଷ୍ଟା କରିବି। ମୁଁ ସେ ଜିନିଷ ପାଇଁ ସଂକଳ୍ପ ନେଇଛି ଯେ ମୋ ଟିମ୍ ମାଧ୍ୟମରେ ସେମାନଙ୍କୁ ସୁରକ୍ଷା ବି ଦେବି।
ମୋ ନାମ ଜ୍ୟୋତ୍ସ୍ନା ସେନାପତି, ଫ୍ରମ୍ ବାଲେଶ୍ୱର। ମୁଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ର ଷ୍ଟେଟ୍ ଜେନେରାଲ୍ ସେକ୍ରେଟାରୀ ଅଛି। ଏ ସଂଗଠନ ହେଉଛି ମାନବ ଅଧିକାର, ମାନବର ଯେଉଁ ଅଧିକାର, ଯେଉଁ ମୌଳିକ ଅଧିକାର ଏବେ କ୍ଷୁଣ୍ଣ ହେଉଛି, ସେ ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଯେଉଁଠି ମୌଳିକ ଅଧିକାର ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି, ଆମେ ସେ ଅଧିକାର ପାଇଁ ଲଢ଼େଇ କରୁଛୁ, ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ମୁଁ ଦୀର୍ଘ 5-6 ବର୍ଷ ହେଲା, 6 ବର୍ଷ ଉପରେ ହେଲାଣି ମୁଁ ଏ ସଂଗଠନରେ ଜଡ଼ିତ ଅଛି ଏବଂ ଅନେକ କିଛି ସମସ୍ୟାକୁ ସମାଧାନ କରିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଯେ ଏ ସଂଗଠନ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ନିସ୍ୱାର୍ଥ ଭାବରେ, ମୁଁ କୌଣସି ସ୍ୱାର୍ଥ ମନୋବୃତ୍ତି ନ ରଖି ନିସ୍ୱାର୍ଥ ଭାବରେ ଏ ସେବା କରୁଛି ଏବଂ ଆଗକୁ କରିବି ମଧ୍ୟ। ନାଇଁ, ଅଭିଯୋଗ ଦେଖନ୍ତୁ, ୟା ମାଧ୍ୟମରେ ଆମେ ଯେଉଁ କେସ୍ ଗୁଡ଼ିକୁ କରୁଛୁ, ସେମାନେ ସମସ୍ତ କଥା ବୁଝନ୍ତି। କେବଳ ଆମର ସେବା ତାଙ୍କର। ଆମେ ସପୋଜ୍ ମୁଁ ଗୋଟେ ଦୀର୍ଘ ଏଇ 6-7 ମାସ ତଳେ ଗୋଟେ କେସ୍ ଆସିଥିଲି, ପୁରୀରୁ ଆସିଥିଲି। ସେମାନେ ସବୁ ତାଙ୍କର ଖର୍ଚ୍ଚ କରିକି ସେମାନେ ଗାଡ଼ିରେ ନେବା ଆଣିବା ସବୁ କରିଲେ। ଯେଉଁଟା କହିଲେ ନିଶ୍ଚିତ ଭାବରେ ଏଇଟା ଇଏ ସଂଗଠନ ମାଧ୍ୟମରେ ୟାର ଯେଉଁ ଲୋଗୋ, ୟାର ଯେଉଁ ଷ୍ଟିକରକୁ ନେଇକି ଲୋକ ବହୁତ କିଛି ପ୍ରକାରେ ଆକୁ ଶୋଷଣ କରୁଛନ୍ତି। ଚେକଗେଟ୍ରେ ପଇସା ଆଦାୟ କରିବା, ଦାଦାଗିରି କରିବା, ଆମେ ହ୍ୟୁମାନ୍ ରାଇଟ୍ସରେ ଅଛୁ। ଏ ନିଶ୍ଚିତ ଭାବରେ ୟା ଦ୍ୱାରା ଯେଉଁମାନେ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ମୁଖ୍ୟ ଆଭିମୁଖ୍ୟ ମୋର ରହିବ, ମୁଁ ସମସ୍ତଙ୍କୁ ଆପଣଙ୍କ ଏଇ ଗଣମାଧ୍ୟମରେ, ଆପଣଙ୍କ ସମସ୍ତ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି ଯେ ଇଏ ମାନବ ଅଧିକାର, ଇଏ ଯେ ଆମର ମାନବ ଅଧିକାର ସେବା ଲୋକଙ୍କର ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ମାନବ ଅଧିକାର କ'ଣ କରେ, ଲୋକଙ୍କ ପାଇଁ କେଉଁ କେଉଁ କାମ ପାଇଁ ମାନବ ଅଧିକାର ଛିଡ଼ା ହୁଏ। ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ହ୍ୟୁମାନ୍ ରାଇଟ୍ସର ହେଉଛି ଆମର ମାନବ ଅଧିକାର ଯେଉଁଟା କହୁଛେ, ଆମର ମାନବର ଯେଉଁ ଅଧିକାର ଗୁଡ଼ାକ ବହୁତ ଲୋକ ଜାଣିନାହାନ୍ତି। ଆମେ ସାଧାରଣତଃ ଜନ୍ମ ହେଲୁ, ମୃତ୍ୟୁ ପର୍ଯ୍ୟନ୍ତ ଆମର ଯେମିତି ଆମକୁ ପାଳନ କରାଗଲା ଆମେ ସେ ଅନୁଯାୟୀ ଚାଲିଲୁ। କିନ୍ତୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି, ଯେଉଁଟା ଅଧିକାର, ସେ ଅଧିକାରଟା କେମିତି କ'ଣ ଆମେ ଅଧିକାରଟାକୁ ଆମେ ପାଇପାରିବା, ସେ ବିଷୟରେ ବି ଲୋକ ଜାଣିନାହାନ୍ତି କିଛି। ଆମର ହେଉଛି ସେଇ ଜିନିଷଟା ଯେଉଁ ଭଳିଆ ସେଇଭଳିଆ ନଜରରେ ଆମକୁ ଆସିଲା, ସେଗୁଡ଼ାକ ଆମେ ତାଙ୍କ ପାଇଁକି ଗଭର୍ଣ୍ଣମେଣ୍ଟ କତିରେ ତାଙ୍କ ପ୍ରତି ମାନେ ଏଟାକୁ ଉପସ୍ଥାପନା କରିବୁ ଯେ କେମିତି ଏ ଜିନିଷ ହେଇଯାଉ। ଆଗେ ଆୱାର ହେବା ଦରକାର। ତାକୁ ପାଇଁକି ଆମେ ବିଭିନ୍ନ ସଭା ସମିତି ମାଧ୍ୟମରେ ଅର୍ ସେମାନଙ୍କର ଯେତେବେଳେ ସଭା ସମିତି ହେଉଛି, ଆମେ ଯାଇକରି ତାଙ୍କ ଜାଗାରେ ତୁମର ଅଧିକାର ଅଛି, ତୁମେ ଅମୁକ ଜାଗାକୁ ଯା, ଏଇଟା କର, ଆମେ ତାଙ୍କୁ ବତେଇ ଦେଉଛୁ। କିନ୍ତୁ ତଥାପି କିଛି ଯାଉନାହାନ୍ତି। ଯେମିତି ଆପଣ ସାମ୍ବାଦିକ ଭାଇ କହୁଥିଲେ ଯେ ଆମର ଏଗୁଡ଼ାକ ଏ ମାଙ୍ଗ ଅଛି ଯେଉଁଟାକି ପୂରଣ ହେଇପାରୁନି, ସେଥିରେ ଆକ୍ଚୁଆଲି କେତେ ଗୁଡ଼ାକ ପ୍ରୋବ୍ଲେମ୍ ଅଛି। ସାମ୍ବାଦିକ କହିଲେ ସାମ୍ବାଦିକ ଅର୍ଗାନାଇଜେସନ୍ ବି ବହୁତ ଗୁଡ଼ାକ ଅଛି। ସେମାନେ ସେମାନଙ୍କ ଭିତରେ ତାଳମେଳ ଯଦି ରହିବ, ଯଦି ଗୋଟିଏ ହେଇକି କରିବେ, ଗୋଟାଏ ଦିନରେ ହେବ ସେଟା। ଯେହେତୁ ବହୁତ ଗୁଡ଼ାକ ସାମ୍ବାଦିକ ଅର୍ଗାନାଇଜେସନ୍ ଅଛି ଆଉ ସମସ୍ତଙ୍କର ଆଭିମୁଖ୍ୟ ଅଲଗା ଅଲଗା, ସେଇ ସକାଶେ ହେଇପାରୁନି। କିଛି ମାନେ ପହଞ୍ଚିଗଲେ ପାଇଯାଉଛନ୍ତି, କିନ୍ତୁ ସେଟା ଆମର ମାନବ ଅଧିକାରରେ ଆସୁନି ଯେ ସରକାର କଲେ ଆମକୁ ନିହାତି ଇନ୍ସୁରାନ୍ସ ଦେବେ କି ଦେବେ, ଏଇଟା ମାନବ ଅଧିକାରରେ। ମାନବ ଅଧିକାର ଯେମିତି ଆମର ଜନ୍ମ ହେଲେ ଏଇ ମାଟିଟା ଆମର, ଆମେ ଏଇଠିକାର, ସେମିତି। କିନ୍ତୁ ଏଇଟା ଆସୁଛି ତାଙ୍କ ନିୟମାବଳୀ ଉପରେ। ଏ ନିୟମଟାକୁ ସମ୍ବିଧାନ, ଆମର ଯେଉଁ ସମ୍ବିଧାନ ତିଆରି ହେଉଛି, ତା ଦେହରେ ସେମାନେ ଗଭର୍ଣ୍ଣମେଣ୍ଟ ତାର ଲ ଗୁଡ଼ା କରୁଛି, ଏଇ ଜାଗାରେ ଦିଆଯିବ, ଏଇଟା ଦିଆଯିବନି, ଏଇଟା ସେଥିରେ ଚାଲିଯାଉଛି। ତେଣୁ ସେଟାକୁ ସେମାନେ ଦେଇପାରିବେ ନ ଦେଇପାରିବେ, କେତେ ଲୋକଙ୍କୁ ଦେବେ, କେଉଁ କେଉଁ କ୍ରାଇଟେରିଆ ଥିଲେ ଦେବେ, ସେଗୁଡ଼ାକ ହେବ। ଆମେ ଯେଉଁ କହିବା ମୁଁ ପାଠ ପଢ଼ିଲି ମାନେ ନିହାତି ଚାକିରି କରିବି, ମୋତେ ନିହାତି ଚାକିରି ଦେବ, ସିଏ କାହିଁ ପାଇଲା, ସେମାନେ ତାକୁ ପରୀକ୍ଷା କରୁଛନ୍ତି। ସେମିତି ଏମାନଙ୍କର ବି ଗୋଟେ ଅଛି, ସେମିତି ସାମ୍ବାଦିକମାନଙ୍କର ଅଛି। ମୁଁ ଦେଖିଛି, ମୁଁ ଏକ୍ଜିକ୍ୟୁଟିଭ୍ ଏଡ଼ିଟର୍ ଥିଲି ନ୍ୟୁଜ୍ ପେପରରେ, ଡେଲି ନ୍ୟୁଜ୍ ପେପର୍ ପୁଣି ସିଏ ମୁଁ ଦେଖୁଛି, ଯେଉଁଟା ବଡ଼ ବଡ଼ ନ୍ୟୁଜ୍ ପେପର୍ ସେମାନେ ସବୁ ପାଇଯାଉଛନ୍ତି, ଯେଉଁମାନେ ଆକ୍ରିଡେସନ୍ ସେମାନେ ପାଇଯାଉଛନ୍ତି। ଯେଉଁମାନେ ବାହାରିଲେ ସେମାନେ ସାମ୍ବାଦିକ, କିନ୍ତୁ ତାଙ୍କୁ ରେକଗ୍ନିସନ୍ ପାଉନାହାନ୍ତି।
କାହିଁକି ନା ସେଇ ସାମ୍ବାଦିକର ଶତ୍ରୁ ହେଉଛନ୍ତି, ସରି, ଶତ୍ରୁ ହେଉଛନ୍ତି ସେଇ ସାମ୍ବାଦିକ। ଯଦି ଜଣେ ଉଠିଲା ତାକୁ ଆଉ ଜଣେ ଟାଣିବ, ଏଇ ସିଏ ପା ଅମକକୁ ତମକ, ସିଏ କାହିଁକି ଚାଲିଗଲା, ଏଇଭଳିଆ ହେଉଛି। ନହେଲେ ଠିକ୍ ପାଆନ୍ତେ। ସେଇ ଗୋଟାଏ ଜିନିଷ ସାମ୍ବାଦିକର ଦରକାର, ସେଇଟା ସାମ୍ବାଦିକ ପାଇଁ କହିଲି। କିନ୍ତୁ ଅନ୍ୟାନ୍ୟ ଯେତିକ ରହିଲା, ଗୋଟେ ଲେଡ଼ିଜ୍ ପ୍ରୋବ୍ଲେମ୍ ଯେଉଁ ରହିଲା, ସେଗୁଡ଼ାକ ଆକ୍ଚୁଆଲି that is ସର୍ଟେବୁଲ୍, ସେଇଟା ସର୍ଟ ଆଉଟ୍ ହେଇପାରିବ, ବିନା କୋର୍ଟ କଚେରୀ ହେଇପାରିବ। ସେଇଟା ଟିକେ ଇଗୋ କ୍ଲାସ୍ ଯେତେବେଳେ ହୁଏ ହେଇପାରେ ନା, ନହେଲେ ହେଇପାରିବ। ଏମିତିଆ ଛୋଟ ଛୋଟ ଜିନିଷ ଗୁଡ଼ାକ ରହିଛି। କିନ୍ତୁ କେତେ ଜାଗାରେ ଅଛି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ କରିବା କଥା କିନ୍ତୁ କରୁନି, ସେ ଜାଗାରେ ଆମମାନଙ୍କର ଆବଶ୍ୟକତା ଅଛି। ସେ ଜାଗାରେ ଆମେ ବି କରିବା। ଯେତେବେଳେ ଆମେ ବି ଗଲୁ, ଜଣେ ମଣିଷ ଗଲେ ବି ଆମକୁ ଭୁରୁଡ଼ି କାଟି ଦେଇପାରନ୍ତି, ଏଇ କିଏ କ'ଣ କରିବୁନି। ଏ ଜାଗାରେ ହ୍ୟୁମାନ୍ ରାଇଟ୍ସର ଯେଉଁ ଅଛନ୍ତି ସମସ୍ତେ ମେମ୍ବର, କର୍ମକର୍ତ୍ତା, ସେମାନେ ବି ଏକଜୁଟ ହେଇ କରିବା କଥା। ସବୁଠୁ ବଡ଼ ଜିନିଷ ହେଉଛି, ମୂଳରେ ହେଉଛି ଯେଉଁ କାମ କରିବ ଲକ୍ଷ୍ୟ ଗୋଟିଏ ରହିବ, ଲୋକ ବେଶୀ ରହିବେ, ସେ ଜାଗାରେ ନିଶ୍ଚୟ ପୂରଣ।
ମୋର ହେଲା ଆମର ହ୍ୟୁମାନ୍ ରାଇଟ୍ସ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ମୁଁ ଚାହେଁ ଆମର ଯେଉଁ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁମାନେ ଡରୁଛନ୍ତି ଥାନାକୁ ଯିବା ପାଇଁ, ସବୁ ଲୋକ ତ ସାହସ କରିପାରିବେନି ନା ଥାନାକୁ ଯିବା ପାଇଁ, କି କାହାର କିଛି ଘରେ ପ୍ରୋବ୍ଲେମ୍ ହେଲା ସେମାନେ କହିପାରନ୍ତିନି କାହା ଆଗରେ। ତେଣୁ ଆମେ ଚେଷ୍ଟା କରିବୁ ସେମାନଙ୍କ ପାଖକୁ ଯାଇକି ସେବା କରିବା ପାଇଁ। ଆମେ ଚେଷ୍ଟା କରିବୁ ଯେଉଁମାନେ ଯେଉଁଠିକି ପହଞ୍ଚି ପାରୁନାହାନ୍ତି ଆମେ ନେଇକି ତାଙ୍କ ଥ୍ରୋରେ ଯିବୁ ସେଇଠିକି। ତାର ହେଲା ଏଇଟା ସେବା କରିବାର ମନୋବୃତ୍ତି ଅଛି, ସେବା କରିବା ପାଇଁ ଆଗକୁ ବାହାରିକି ଆସିଛୁ। ତେଣୁ ହ୍ୟୁମାନ୍ ରାଇଟ୍ସରେ ମୁଁ ଅଛି, ଆଗକୁ ଚେଷ୍ଟା କରିବି ସେବା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ବିଷୟରେ ତ ଆଇଡ଼ିଆ ବେଶୀ ନାହିଁ ମୋର, କିନ୍ତୁ ହେଇପାରୁନି, ମିଡ଼ିଆ ଭାଇମାନଙ୍କ ପାଇଁ କିଛି ହେଇପାରୁନି ଜାଣୁଛୁ, ନିଶ୍ଚୟ ଦେବୁ, ଯେତିକି ହେଇପାରିବ ଚେଷ୍ଟା କରିବୁ।
ମାନବାଧିକାର କର୍ମୀ ଶ୍ରଦ୍ଧାଞ୍ଜଳି ରାୟଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସମୟରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ଭୁବନେଶ୍ୱରରୁ ବର୍ଷା ଦାସଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.